ସେ ଆଉ ନୂଆ ନୂଆ ଗୁରୁଣ୍ଡା ଶିଖୁଛି, ଏମିତି ଚାଲୁଛି। ଏ ଗୁନି, ପ୍ୟାଣ୍ଟ ମଇଳା ହବନି? ତୁ କଣ ଧରିଛୁ? କଣ କିଏ ଦେଲା? କଣ କରିବୁ? କୁମ୍ପାରେ ଗଳେଇବୁ? ଚାଲିକି ଚାଲ, ତାକୁ ଛିଡ଼ା କରିଦବ ଗଣେଶ, ତାକୁ ଛିଡ଼ା କଲୁ। ହଁ, ଏଥର ଚାଲ, ଏଥର ଚାଲ। ବାବାଙ୍କୁ କହିବି। ପୁଅ ଗଲା, ପୁଅ ଗଲା, ପୁଅ ଗଲା।
ହ୍ୟାଲୋ ଗାଇସ୍, ଆମେ ଏବେ ଏଇଠି ମେଡ଼ିକାଲରେ ପହଞ୍ଚିଗଲୁ। ଫାଷ୍ଟ ଡକ୍ଟରଙ୍କୁ ଦେଖେଇକି ଟେଷ୍ଟ ପାଇଁ ଲେଖି ନେଇଯିବୁ। ବଟ୍ ମେଡ଼ିକାଲ ବହୁତ ହି ଗହଳି ଅଛି, ତ ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଇଟା କେଉଁମାନେ ଜାଣିଛନ୍ତି କେଉଁଠି ମେଡ଼ିକାଲ ମୋତେ।
ନା ଲୋ, ମୋ ଧନଟି ଇଞ୍ଜେକ୍ସନ୍ ଦିଆହବନି। ଆ ଆସୁନୁ ମୋ ପାଖକୁ, ଆ ଭାରି। ତାକୁ ଛାଡ଼, ଛାଡ଼ୁନା। ଆ ଆଲୋ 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 ଆଲୋ। ଦେଖନ୍ତୁ ଗାଇସ୍, ଆମେ ଏବେ ମେଡ଼ିକାଲରୁ ପଳେଇ ଆସିଲୁଣି। ବାଟରେ ଅଛୁ ପେଟ୍ରୋଲ ପମ୍ପରେ। ଇଏ ସେଇଠି ପେଟ୍ରୋଲ ପକାଉଛନ୍ତି। ମୋ ଧନ ଏଇଠି ପୁରା ଇରିଟେଟେଡ଼ ହେଇଗଲା। ମୁଁ ଭିତରେ ଥିଲି ତ ଇଏ ଝିଅକୁ ନେଇକି ବାହାରେ ଥିଲେ। ମୁଁ ଆସିଲା ବେଳକୁ ଇଏ ପୁରା କାନ୍ଦିକି ତା ବାବାଙ୍କୁ ପୁରା ଟେନସନ୍ କରିଦେଇଛି। ଗୁନୁ, ତୁ କାନ୍ଦିଲୁ ନା? ବାବା ବାଡ଼େଇଛନ୍ତି ତମକୁ? ବାବା ବାଡ଼େଇଛନ୍ତି କି? ଆମେ ଏବେ ଘରକୁ ଯାଉଛୁ। ତ ମୁଁ ଘରେ ଗଲେ ଆପଣଙ୍କ ସାଙ୍ଗରେ କଥା ହେବି, କ'ଣ ହେଇଛି କ'ଣ ନାହିଁ। ତ ଏବେ ଆମେ ଘରକୁ ଫେରୁଛୁ, ବାଟରେ ଅଛୁ ପମ୍ପରେ। ତ ଟୋନ୍ ବି କେମିତି ଶୁଭୁଛି ଆପଣ ଜାଣିପାରୁଥିବେ, ଦେହ ଭଲ ନାହିଁ। କିନ୍ତୁ ମୋ ଝିଅ ଦେହ ପୁରା ଫିଟ୍ ଅଛି ଏବେ। ରଖୁଛି ଭିଡ଼ିଓକୁ ଲାଷ୍ଟ।
ପ୍ରେସର ଚେକ୍ କରୁଛନ୍ତି। ତ ଆସିଲା ବେଳେ ଲାଗିଲା ଟିକେ ପ୍ରେସର କମ୍ ଥିଲା ଭଳିଆ, ତ ଇଏ ପ୍ରେସର ଚେକ୍ କରୁଛନ୍ତି। ଗୁନୁ ଏଇଠି ଚାଲିଲା ତା ବାବାଙ୍କ ପାଖକୁ। କମ୍ ଅଛି।
ଗୁନି, ଶୁଅ ନା, ଘର ହେଲାଣି ପୁରା। ହ୍ୟାଲୋ ଗାଇସ୍, ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ମୋ ଧନ ଏଠି ଶୋଇପଡ଼ିଛି। ମୁଁ ଚେଞ୍ଜ କରିସାରିଲିଣି, ଏବେ ଖାଇବୁ। ଇଏ ଟିକେ ବାହାରକୁ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ।
ସୋ ଗାଇସ୍, ଆମ ଖାଇବା ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପଖାଳ ଭାତ, ଟମାଟୋ ଆଉ ଲୁଣି ଶୁଖୁଆ, ଅଲଣା ଶୁଖୁଆ ପୋଡ଼ା। ଏଇଟା ହେଉଛି ଟମାଟୋ ଖଟା, ୟାଙ୍କର ଭାତ। ଏଇଟା ହେଉଛି ଅଣ୍ଡା ଭୁଜିଆ। ଏଇଟା ଗୋଟେ ମିକ୍ସ ତରକାରୀ ଅଲଣା ଶୁଖୁଆରେ ଆଳୁ, ସାରୁ, ବାଇଗଣ ପଡ଼ିକି, ଆଉ ସେଠି ବିନ୍ସ ଭଜା। ତ ଆମେ ଏଠି ଖାଇ ନେଉଛୁ। ତ ଖାଇନଥିଲୁ, ସକାଳେ ଜଳଖିଆ କରିଥିଲୁ, ଭୋକ ହେଲାଣି, ତ ଆମେ ଖାଇ ନେଉଛୁ ଏବେ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଦଳୁଛି। ତ ପୋଡ଼ାପୋଡ଼ି କରି ଖାଇବା ଟେଷ୍ଟ ବହୁତ ହିଁ ଅଲଗା। ତ ୟାଙ୍କୁ ବହୁତ ହିଁ ଏମିତି ପସନ୍ଦ ଟମାଟୋ ଆଳୁ ଏମିତି ପୋଡ଼ିକି ଖାଇବାକୁ ବି ବହୁତ ଭଲ ପାଆନ୍ତି। ତେଲରେ ତତେଇଲେ ଜମା ବି ଖାଆନ୍ତିନି। ତ ତାଙ୍କୁ ପୋଡ଼ାପୋଡ଼ି ବହୁତ ହିଁ ପସନ୍ଦ। ବେଶୀ ଖାଲି ଶୁଖୁଆରେ ଟମାଟୋ ସେ ବହୁତ ହିଁ ଭଲ ପାଆନ୍ତି।
ଆମେ ତ ଭଲରେ ନାହୁଁ, ଆଶା କରୁଛି କିନ୍ତୁ ଆପଣମାନେ ବହୁତ ଭଲରେ ଥିବେ।
ଦେଖନ୍ତୁ, ଆମେ ଏଠି ଏବେ ଖାଇବୁ।
ଆସିକି ଏବେ
ଖାଇବା ଆମର ପୁରା ରେଡ଼ି ହେଇଯାଇଛି।
ଆଉ ଇଏ ଶୋଇପଡ଼ିଲେଣି, ବହୁତ ହିଁ ଟାୟାର୍ଡ଼ ହେଇଯାଇଛନ୍ତି ସେ। ଦେହ ଖରାପ କଥା ଶୁଣିକି ଝିଅର ମୋର ସେ ରହିପାରିଲେନି, ପଳେଇ ଆସିଲେ। ଆଉ କାଲି ବି ରେଷ୍ଟ ନେଲେନି, ସେମିତି ଘରକୁ ଗଲେ ଆମକୁ ଦେଖା କରିବା ପାଇଁ। ଆଜି ସକାଳେ ମେଡ଼ିକାଲ ଗଲୁ, ଏବେ ଆସିଲୁ। ସେ ବି ବେଶୀ ଖାଇନାହାନ୍ତି, ଅଳ୍ପ ଖାଇକି ଶୋଇପଡ଼ିଲେଣି, ବହୁତ ହିଁ ଟାୟାର୍ଡ଼ ହେଇଯାଇଛନ୍ତି। ମୋ ଝିଅ ଶୋଇଥିଲା, ଏବେ ଉଠେଇକି ତାକୁ ଖୁଆଇ ଦେଇଛି, ତାକୁ ମାମା ଧରିଛନ୍ତି। ତ ମୁଁ ଏଠି ବସିଛି। ଆକ୍ଚୁଆଲି ଦେହ ଭଲ ନାହିଁ, ୟୁରିନ୍ ମାନେ ଓଷା ଉପାସ ବ୍ରତ କଲି, ମୁଁ ସେତେ କରେ ନା, ବଟ୍ କିନ୍ତୁ ସାଇବାବାଙ୍କର ଗୋଟେ ମାନସିକ ଥିଲା, କଲି। ସେଦିନ ବହୁତ ହି ଲେଟ୍ ହେଲା ଖାଇବା ପାଇଁ। ଆଉ ତାପରେ ଏମିତିରେ ପେଟ ଗରମ ହେଇକି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ତ ୟୁରିନ୍ ଟେଷ୍ଟ କଲି, ମେଡ଼ିସିନ ବି ଆଣିଛି। ୟୁରିନ୍ ଟେଷ୍ଟ କଲୁ, ମେଡ଼ିସିନ ଆଣିଲୁ। ତାପରେ ମେଡ଼ିସିନ ସରିଲା ପରେ ଆଉ ଗୋଟେ କଲଚର୍ ପାଇଁ ରିପୋର୍ଟ ଯିବ, ସେଇଟା ବି କରିବୁ। କିନ୍ତୁ ଏବେ ମେଡ଼ିସିନ ଆଣିଛି, ତାକୁ କଣ୍ଟିନ୍ୟୁ କରିବି। ସଫିସିଏଣ୍ଟ କହିଛନ୍ତି ଖାଇବା ପାଇଁ, ପାଣି ପିଇବା ପାଇଁ। ଦେହରେ ଏମିତିରେ ବି ବ୍ଲଡ଼ ବହୁତ କମ୍ ଅଛି, ବିପି ଲୋ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ତ ଭିଡ଼ିଓ କରିପାରୁନି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଧନ୍ୟବାଦ।